ନମସ୍କାର, ପ୍ରାଇମ ଡିବେଟ କୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। କୋଟିଆର ସମାଧାନ କେମିତି କରାଯିବ, ଏନେଇ ପ୍ରକୃତରେ କଣ ଆଭିମୁଖ୍ୟ ରହିବା ଉଚିତ? କୋଟିଆ ପାଇଁ ଯେତେବେଳେ ମୁଖ୍ୟମନ୍ତ୍ରୀ ଏକ ଅତିରିକ୍ତ ପ୍ୟାକେଜ ଘୋଷଣା କରିଛନ୍ତି ଏବଂ କୋଟିଆକୁ ଆଦର୍ଶ ପଞ୍ଚାୟତ ଭାବେ ଗଢ଼ି ତୋଳିବା ପାଇଁ ଘୋଷଣା କରିସାରିଛନ୍ତି, ଏହାରି ଭିତରେ କୋରାପୁଟର ପ୍ରଶାସନ ଏବଂ ଓଡ଼ିଶାର ସରକାରୀ ଅଧିକାରୀ, ସରକାରୀ କଳ ସହିତ ଆନ୍ଧ୍ରପ୍ରଦେଶର ଦୁଇ ବିଧାୟକ, ବିଧାନ ପରିଷଦ ଅଧ୍ୟକ୍ଷଙ୍କ ଆଲୋଚନା ଏବଂ ସରକାରୀ ସ୍ତରରେ ଆଲୋଚନା ପରେ ଅନୌପଚାରିକ ଭାବରେ ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଅନୌପଚାରିକ ଆଲୋଚନା ହୋଇଛି ସତ, କିନ୍ତୁ କୋଟିଆ ପ୍ରସଙ୍ଗ ଉଠିଛି ଏବଂ ଯେତେବେଳେ ଦୁଇ ସରକାରଙ୍କ ଭିତରେ ଆଲୋଚନାରେ କୋଟିଆ ପ୍ରସଙ୍ଗ ଉଠୁଛି, ସେତେବେଳେ ଆଭିମୁଖ୍ୟ ମଧ୍ୟ ସ୍ପଷ୍ଟ ହେବା ସ୍ୱାଭାବିକ। ଆନ୍ଧ୍ରପ୍ରଦେଶର ବିଧାନ ପରିଷଦର ଅଧ୍ୟକ୍ଷଙ୍କ କହିବା କଥା ହେଉଛି ଯେ କୋଟିଆର ସମାଧାନ ଆପୋଷ ବୁଝାମଣାରେ ହେବ ଏବଂ ଓଡ଼ିଶା ମଧ୍ୟ ସମାଧାନ ଚାହୁଁଥିବା ନେଇ ନିଜର ଆଭିମୁଖ୍ୟ ଏକ ଅନୌପଚାରିକ ଆଲୋଚନାରେ ସରକାର ସ୍ପଷ୍ଟ କରୁଛନ୍ତି। ଏସବୁ ଭିତରେ କେମିତି ହେବ କୋଟିଆ ବିବାଦର ସମାଧାନ ଏବଂ କୋଟିଆ ଅଡ଼ୁଆର ସମାଧାନକୁ ନେଇ ଆମର ପ୍ରାଇମ ଡିବେଟ୍ ରହିବ ତୁଟିବ କୋଟିଆ ଅଡ଼ୁଆ। ଯେତେବେଳେ ଆନ୍ଧ୍ରପ୍ରଦେଶର ସରକାରୀ କଳ ଏବଂ ଓଡ଼ିଶାର ସରକାରୀ ଶାସନତନ୍ତ୍ର ଭିତରେ ଆଲୋଚନା ହୋଇଛି, ସେତେବେଳେ ମୁଖ୍ୟତଃ ସୀମାବର୍ତ୍ତୀ ଅଞ୍ଚଳଗୁଡ଼ିକରେ କେମିତି ଉଭୟ ଆନ୍ଧ୍ରପ୍ରଦେଶରେ ରହୁଥିବା ଓଡ଼ିଆ ଏବଂ ଓଡ଼ିଶାରେ ରହୁଥିବା ତେଲୁଗୁ ସମ୍ପ୍ରଦାୟର ଲୋକଙ୍କ ପାଠପଢ଼ା ଠିକ୍ ଭାବରେ ହେବ, ସେମାନେ ଆନୁଷଙ୍ଗିକ ସୁବିଧା କେମିତି ପାଇବେ, ସେ ନେଇ ଆଜି ଯେତେବେଳେ ଆଲୋଚନା ହୋଇଛି, ଏହାରି ଭିତରେ ଓଡ଼ିଶା ବାଚସ୍ପତି କହିଛନ୍ତି ଯେ କୋଟିଆର ସମାଧାନ ପାଇଁ, କୋଟିଆର ସୀମା ବିବାଦର ସମାଧାନ ପାଇଁ ଅନୁଧ୍ୟାନ ପାଇଁ ବର୍ତ୍ତମାନ ଗୋଟିଏ ବିଧାନସଭା ସବ୍ କମିଟି ଗଠନ କରାଯିବ। ସେପଟେ ଅନୌପଚାରିକ ଆଲୋଚନାରେ ଆନ୍ଧ୍ରପ୍ରଦେଶର ବିଧାନସଭା ପରିଷଦର ଅଧ୍ୟକ୍ଷଙ୍କ କହିବା କଥା ହେଉଛି ଆପୋଷ ବୁଝାମଣା ମାଧ୍ୟମରେ ସମାଧାନ ହେବ। ହେଲେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କୋଟିଆ ପଞ୍ଚାୟତରେ ପ୍ରାୟ 27ଟି ଗାଁ ରହିଛି। 21ଟି ଗାଁରେ ଏହି ସୀମା ବିବାଦ ଉଗ୍ର ରୂପ ନେଇଛି ବା ଏକ ବିବାଦୀୟ ପରିସ୍ଥିତିରେ ପହଞ୍ଚିଛି, ଯେତେବେଳେ ଲୋକଙ୍କ ଭିତରେ ବାକ୍ ବିତଣ୍ଡା ପ୍ରକାଶ ପାଉଛି। ଏହାର ଆଉ ଗୋଟିଏ ଦିଗ ରହୁଛି ଯେ ପଛୁଆ ଅଞ୍ଚଳ, ଉପାନ୍ତ ଅଞ୍ଚଳ ହୋଇଥିବା ଯୋଗୁଁ ସେହି ସୀମାବର୍ତ୍ତୀ ଅଞ୍ଚଳରେ ରହୁଛନ୍ତି ଏମିତି ଲୋକେ ଗରିବ ଶ୍ରେଣୀର, ଅର୍ଥନୈତିକ ସ୍ତରରୁ ପଛୁଆ ଶ୍ରେଣୀର ଲୋକ ରହୁଛନ୍ତି ଏବଂ ସେମାନେ ମଧ୍ୟ ଗୋଟିଏ ରାଜ୍ୟରେ ରହି ଅନ୍ୟ ରାଜ୍ୟର ଭୋଟର କାର୍ଡ ବା ପରିଚୟ ପତ୍ର ପାଇବା ସହିତ ରାସନ ସାମଗ୍ରୀ ପାଇବା କଥା କୁହାଯାଉ, ସରକାରୀ ସୁବିଧା ପାଇବା କଥା କୁହାଯାଉ, ଏହାକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଏବଂ ଏଭଳି ସରଳ ଲୋକଙ୍କୁ ନେଇ ଗୋଟିଏ ବଡ଼ ଧରଣର ପ୍ରହେଳିକା ମଧ୍ୟ ତିଆରି କରାଯାଉଛି କି ଆନ୍ଧ୍ରପ୍ରଦେଶର ଷଡ଼ଯନ୍ତ୍ର ଭିତରେ କେମିତି ସରଳ ଲୋକ ବଳି ପଡୁଛନ୍ତି, କେମିତି ସରଳ ଲୋକମାନେ ପ୍ରଭାବିତ ହେଉଛନ୍ତି, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦିଗ ରହିବ। ଅପରପକ୍ଷରେ ଓଡ଼ିଶାର ଉତ୍ତରଦାୟିତ୍ୱ କ'ଣ ରହିବା ଦରକାର ଏବଂ ନିର୍ଦ୍ଦିଷ୍ଟ ଭାବରେ ଆଇନଗତ ଦିଗ କ'ଣ କହୁଛି, କାହିଁକି ନା ଯେତେବେଳେ ଆମେ ଭାରତୀୟ ବୋଲି କହୁଛୁ, ପୁରା ଭାରତବର୍ଷର ଆମେ ହେଲୁ ଜଣେ ଜଣେ ନାଗରିକ। ପ୍ରତ୍ୟେକ ନାଗରିକଙ୍କର ଅଧିକାର ରହିଛି ଭାରତର କୌଣସି ରାଜ୍ୟରେ ମଧ୍ୟ ସେମାନେ ଅବସ୍ଥାପିତ ହୋଇପାରିବେ। କିନ୍ତୁ ଯେତେବେଳେ ରାଜ୍ୟ ରାଜ୍ୟର ସୀମା ବିବାଦ କଥା ଆସୁଛି, ସେତେବେଳେ ନିର୍ଦ୍ଦିଷ୍ଟ ଭାବରେ କେମିତି ଏ ସୀମା ବିବାଦର ସମାଧାନ କରାଯିବ, ପୂର୍ବରୁ ବାରମ୍ବାର ପ୍ରଶାସନିକ ସ୍ତରରେ ଉଦ୍ୟମ ହୋଇଛି, କିନ୍ତୁ କାହିଁକି ସଫଳ ହେଉନାହିଁ ଏବଂ ଏହାର ମୋରାଲିଟିସ୍ କ'ଣ ରହିବା ଦରକାର, ଏରେ ଆଲୋଚନା କରିବା ପାଇଁ ଆମ ସହିତ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ ଯୋଡ଼ି ହୋଇଛନ୍ତି। ଡକ୍ଟର ପ୍ରଦୀପ ସରକାର ଆମ ସହିତ ସମ୍ବିଧାନ ବିଶାରଦ ଯୋଡ଼ି ହେଉଛନ୍ତି। ଆମ ସହିତ ଶ୍ରୀଯୁକ୍ତ ଗଦାଧର ପରିଡ଼ା ମଧ୍ୟ ଫୋନ ଲାଇନରେ ରହିବେ, ପୂର୍ବତନ ଜିଲ୍ଲାପାଳ କୋରାପୁଟ। ତେବେ ପୁରା ଘଟଣା ଭିତରେ ସବୁଠାରୁ ବଡ଼ କଥା ହେଉଛି ଶ୍ରୀଯୁକ୍ତ ଦାସ ଯେ ବର୍ତ୍ତମାନ ସମୟରେ ଯେତେବେଳେ ରାଜନୈତିକ ଦିଗ ସାମ୍ନାକୁ ଆସୁଛି, ପ୍ରଶାସନିକ ଉଦ୍ୟମର କଥା ଆସୁଛି, କିନ୍ତୁ ଆଇନଗତ ଦିଗ କ'ଣ କହୁଛି, ସୀମା ବିବାଦର ସମାଧାନ ରାଜ୍ୟ ରାଜ୍ୟ ଭିତରେ କେମିତି ହେବା ଉଚିତ?
ଯଦି ଆମ ସମ୍ବିଧାନକୁ ଦେଖିବା, ସମ୍ବିଧାନ ବିଶେଷ କରି ଆର୍ଟିକଲ 2 ଆଉ 3ରେ ସେଥିରେ ଲେଖାଯାଇଛି ଯେ ୟୁନିୟନ ଅଫ୍ ଇଣ୍ଡିଆ ଯେତେବେଳେ ରାଜ୍ୟ ଗଠନ କରେ, ସେ ରାଜ୍ୟର ନାଁ ଦେବାଠୁ ଆରମ୍ଭ କରି ସେ ରାଜ୍ୟର ସୀମା ଏବଂ ସେ ରାଜ୍ୟର ଏରିଆ କେତେ ହେବ ଏବଂ ସେ ରାଜ୍ୟରେ କ'ଣ ଭାଷା ପ୍ରଚଳନ ହେବ, ଏସବୁ କଥା ନିଷ୍ପତ୍ତି ନେଇଥାନ୍ତି। କିନ୍ତୁ ବେଳେବେଳେ ଦେଖାଯାଉଛି ଯେ ବର୍ତ୍ତମାନ ଆପଣଙ୍କ ଯେଉଁ ରିଅର୍ଗାନାଇଜେସନ୍ ହେଉଛି, ଯେମିତି ଆନ୍ଧ୍ରରୁ ଆପଣଙ୍କର ଦୁଇଟି ଜିଲ୍ଲା, ଦୁଇଟି ରାଜ୍ୟ ହେଲା, ସେପରି ମଧ୍ୟ ହେଉଛି। କିନ୍ତୁ କଥାଟା ହେଉଛି ଯେ ଗୋଟିଏ ସୀମା ଭିତରକୁ ଆଉ ଗୋଟିଏ ରାଜ୍ୟର ସୀମା କେମିତି ପ୍ରବେଶ କରୁଛନ୍ତି, ବିଶେଷ କରି ସରକାରୀ କର୍ମଚାରୀମାନେ। ଆପଣଙ୍କର ଯେତେବେଳେ ଗୋଟେ ଆପଣଙ୍କ ସୀମା ଆଉ ଗୋଟେ ସୀମାକୁ ଜଣେ ଯଦି ଯାଉଛି, ହବ ଯିବା ପାଇଁ ମନା ନାହିଁ, କିନ୍ତୁ ଯେମିତି ଆମେ ଗୋଟେ କଥା କହିପାରିବା, ଯାହାର ଅଲ୍ ଇଣ୍ଡିଆ ପରମିଟ୍ ନଥିବ ସେଇ ଟ୍ରକ୍ଟି ଯାଇପାରିବନି ଗୋଟେ ରାଜ୍ୟ ଦେଇକି ଆଉ ଗୋଟେ ରାଜ୍ୟକୁ। କିନ୍ତୁ ଗୋଟିଏ ରାଜ୍ୟର ଲୋକମାନେ କେମିତି ଆଉ ଗୋଟେ ରାଜ୍ୟର ଲୋକଙ୍କୁ ପ୍ରତିନିଧିତ୍ୱ ଭାବେ ପାଇଁ ନିର୍ବାଚନ କରିବା ବା ଭୋଟ ଦେବେ, ଇଏ କେମିତି ଚାଲିଛି?
ଆଜି ଯେଉଁ କଥା ହେଲା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ, କିନ୍ତୁ ଆପଣ ଦେଖନ୍ତୁ, ଓଡ଼ିଶା ପ୍ରଦେଶକୁ ଲାଗିକି ଅନ୍ୟାନ୍ୟ ରାଜ୍ୟ ମଧ୍ୟ ଅଛନ୍ତି, ସମସ୍ତଙ୍କର ଦବଦବା ଓଡ଼ିଶା ଉପରେ ହିଁ ରହୁଛି ଏବଂ ବିଶେଷ କରି ରହୁଛି ଏଇଥିପାଇଁ ଯେ କୋଉଠି କିଛି ସୁବିଧା ପାଇବା ପାଇଁ ଭୋଟରମାନେ କୋଉଠି କିଛି ଗହମ ହଉ, ଚିନି ହଉ, କିରାସିନ ହଉ ବା ଯାହା ବି ପାଇବାକୁ ହଉ, ସେମାନେ ଚାଲୁଛନ୍ତି। କିନ୍ତୁ ଆମେ ବିବାଦକୁ କାହିଁ ଯିବା? ଯଦି ଯେତେବେଳେ ଆପଣ ଦେଖିବେ, ଯଦି ରାଜ୍ୟ ରାଜ୍ୟ ଭିତରେ ବିବାଦ হবে, ସେଟା କେବଳ ସୁପ୍ରିମକୋର୍ଟରେ ହିଁ, ସୁପ୍ରିମକୋର୍ଟ ଯେଉଁଟା ଗୋଟେ କୁହାଯିବ ଅରିଜିନାଲ ଜୁରିଡିକ୍ସନ ଯେଉଁ ଅଛି, ଯେମିତି ଆମକୁ ଯେଉଁ ରାଜ୍ୟ ରାଜ୍ୟର ପାଣିକି ନେଇକି ହଉ କିମ୍ବା ଯେମିତି ପାଣିପାତ ଗୋଟେ ଟ୍ରିବ୍ୟୁନାଲ ଅଛି, ନହେଲେ ୟାର ସମାଧାନ କରିବା କଥା ସୁପ୍ରିମକୋର୍ଟ। ଯାହା ହଉ, ବର୍ତ୍ତମାନ କିନ୍ତୁ ଦି ରାଜ୍ୟଙ୍କର ପ୍ରତିନିଧିମାନେ ଆକୁ ସମାଧାନ କରିବାକୁ ଚାହୁଁଛନ୍ତି।
ବର୍ତ୍ତମାନ ସମାଧାନର ବାଟ ଧୀରେ ଧୀରେ ଫିଟୁଛି ଏବଂ ନୂଆ ଆଶା ମଧ୍ୟ ସୃଷ୍ଟି ହୋଇଛି, କିନ୍ତୁ ଏଭଳି ଘଟଣା କାହିଁକି ଘଟେ? ଯେଉଁ କଥା ସାର୍ ଆପଣ କହୁଛନ୍ତି ଯେ ସେହି ଅଞ୍ଚଳର ଲୋକମାନେ ଉଭୟ ରାଜ୍ୟରୁ ସୁବିଧା ପାଇବା ପାଇଁ ଗୋଟେ ପ୍ରହେଳିକା ଭିତରେ ରହିଯାଆନ୍ତି, ଗରିବ ଲୋକ ଥାଆନ୍ତି, ନିରୀହ ଲୋକ ଥାଆନ୍ତି, ଅର୍ଥନୈତିକ ଆବଶ୍ୟକତା ତାଙ୍କର ଥାଏ। ଶ୍ରୀଯୁକ୍ତ ସରକାର, ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଏହା ପଛରେ ଯେଉଁ ସରଳ ଲୋକମାନେ ସେଠି ଅଛନ୍ତି, ଯେଉଁମାନଙ୍କ ଭିତରେ ଅନେକ ଆଶା ରହିଛି, ସେମାନେ ହୁଏତ ଆମ ରାଜଧାନୀର ଚାକଚକ୍ୟରେ ନାହାନ୍ତି, ତାଙ୍କର ଆବଶ୍ୟକତା କମ୍ ରହିଥାଇପାରେ, କିନ୍ତୁ ସବୁ ଆବଶ୍ୟକତା ତାଙ୍କୁ ମିଳୁନାହିଁ। ଏଣୁ ଉଭୟ ରାଜ୍ୟରୁ ଯେଉଁ ସହଯୋଗ ତାଙ୍କୁ ମିଳୁଛି, ସେଇ ଅଳ୍ପରେ ହେଉନା କାହିଁକି, ସେଥିରେ ସେମାନେ ସନ୍ତୁଷ୍ଟ ହେଉଛନ୍ତି। ଏଥିପାଇଁ ଏଭଳି ଚିତ୍ର ସାମ୍ନାକୁ ଆସୁଛି କି?
ନାଇଁ, ସିଦ୍ଧାର୍ଥ ବାବୁ ଯେଉଁଟା କହିଲେ, ଆମର ଭାରତର ସମ୍ବିଧାନ 1950 ମସିହାରେ ହେଇଛି ଏବଂ 26 ଜାନୁଆରୀରୁ ସେଟା ଇମ୍ପ୍ଲିମେଣ୍ଟ ହେଲା। ତାପରେ ଯେଉଁ ରାଜ୍ୟ ଗୁଡ଼ାକ ହେଇଛି, ଯେଉଁ ଆର୍ଟିକଲ 2 3 କହିଲେ, ଯେମିତି ଉତ୍ତରାଖଣ୍ଡ ବା ଆନ୍ଧ୍ର ହେଇଛି, ସେଇଟା ପାଇଁ 2 3 ପ୍ରଯୁଜ୍ୟ। କିନ୍ତୁ ଓଡ଼ିଶା ଆମର 1936ରୁ ସ୍ୱତନ୍ତ୍ର ରାଜ୍ୟ ହେଇଯାଇଛି। ଆର୍ଟିକଲ 1 ଅନୁସାରେ ଆମର ସେଇ ଯେଉଁ ଷ୍ଟାଟସ୍ କୋଟା, ସେଇଟାକୁ ଆମର ସମ୍ବିଧାନ ମଧ୍ୟ ରେକଗ୍ନାଇଜ୍ କରୁଛି, ୟୁନିୟନ ଟେରିଟୋରି ବା ରାଜ୍ୟର ଯେଉଁ ଥିଲା ଯେ ଷ୍ଟାଟସ୍ କୋ। ସୁତରାଂ ସେ ଷ୍ଟାଟସ୍ କୋ ଅନୁସାରେ ଆମର ଓଡ଼ିଶା ରାଜ୍ୟର ଯେଉଁ ସୀମା ନିର୍ଦ୍ଧାରଣ ହେଇଥିଲା 1936ରେ, ସେଇଟା କଣ୍ଟିନ୍ୟୁ କରିବ ଆର୍ଟିକଲ 1 ଅନୁସାରେ। ଆମର 2 3ରେ ହେବନି, କାରଣ ଆମେ ନୂଆ ପରେ ନୂଆ ସମ୍ବିଧାନ ପରେ ନୂଆ ରାଜ୍ୟର ଗଣନା ହେଇନୁ। ତାପରେ ଦୁଇ ହେଲା, ଆମର ସାମ୍ବିଧାନିକ ପରେ ସମ୍ବିଧାନର ଯେଉଁ ଷ୍ଟେଟ୍ ଲିଷ୍ଟ ରହିଛି, ତା ଦେହରେ ଆମେମାନେ ଆଡମିନିଷ୍ଟ୍ରେଟିଭ ଆମର ଯେଉଁ RDC, collector ଏବଂ ତହସିଲଦାର ଯେଉଁମାନେ ଅଛନ୍ତି ସେ ଏରିଆରେ, ସେମାନେ ସେମାନଙ୍କ ପାଖରୁ ରେଭିନ୍ୟୁ କଲେକ୍ସନ୍ସ କରୁଛନ୍ତି। ସେଇ ସବୁ ଜାଗାକୁ ଯାଇକରି ସେମାନେ ତାଙ୍କର ପାଖରୁ ନିଶ୍ଚିତ ଭାବରେ ରେଭିନ୍ୟୁ କଲେକ୍ସନ୍ସ କରୁଥିବେ ଏବଂ ଆମର ଯେଉଁ ତହସିଲ ଏବଂ RDCରେ ଯେଉଁ ମ୍ୟାପ୍ ଗୁଡ଼ାକ ରଖାଯାଇଛି 1936ରୁ ଆଜି ପର୍ଯ୍ୟନ୍ତ, ସେଇଟା ମଧ୍ୟ ପ୍ରଣିଧାନ ଯୋଗ୍ୟ। ସେଇଟା ଦେଖେଇବ ଯେ ସେଇ ସୀମାଟା ଆମର। ତୃତୀୟ କଥା ହେଲା, ଆମର ଯେଉଁ ମ୍ୟୁନିସିପାଲିଟି ଏବଂ ଗ୍ରାମ ପଞ୍ଚାୟତ ଇଲେକ୍ସନ ହେଉଛି, ସେଇ ଇଲେକ୍ସନରେ ଆମର ଗୋଟେ ମ୍ୟୁନିସିପାଲିଟି ଗ୍ରାମ ପଞ୍ଚାୟତ ଇଲେକ୍ସନ ଆଇନ ଅଛି। ସେଇ ଆଇନ ଅନୁସାରେ ଆମେ ସେମାନଙ୍କୁ ଭୋଟର କରିଛୁ ଏବଂ ଆମର ଯେତେବେଳେ ସେଠି ଇଲେକ୍ସନ ହେଉଛି, ସେମାନେ ଆସିକରି ଏଠି ଭୋଟ ଦେଇଛନ୍ତି। ସୁତରାଂ ସେ ଭୋଟର ଲିଷ୍ଟ ଏବଂ ସେ ଯେଉଁ କାର୍ଡ଼, ତା ଦେହରେ ମଧ୍ୟ ତାଙ୍କର ନାମ ରହିଛି। ଏବଂ ଆପଣ ଯେଉଁଟା କହୁଥିଲେ ଫୋର୍ଥ ହେଉଛି, ସେଟା ହେଉଛି public utility service. Public utility service ଅନୁସାରେ ଏଇଟା ଗୋଟେ ନ୍ୟାଚୁରାଲ, ଗରିବ ଲୋକ ଇଏ ଦେଲେ ନେବେ, ସିଏ ଦେଲେ ନେବେ। ସୁତରାଂ ଆମେ ପବ୍ଲିକ ୟୁଟିଲିଟି ସର୍ଭିସରେ ହୟତ କିଛିଟା କମି ବା ସମ୍ପୂର୍ଣ୍ଣ ଭାବେ ତାଙ୍କୁ ଦେଇପାରିନାହୁଁ, କିନ୍ତୁ ଆମର ଯେତେବେଳେ ଏଇଟା ଗୋଟେ ପ୍ରପର୍ଟି ମ୍ୟାଟର, ସେତେବେଳେ 36ରୁ ଯେଉଁ ନିର୍ଦ୍ଧାରଣ ହେଇଛି, ଯେଉଁ ଇଲେକ୍ସନରେ ମୁଁ ଯେଉଁଟା କହିଲି, ଯେଉଁ ଲଟା ହେଇଛି ଏବଂ ରେଭିନ୍ୟୁ କଲେକ୍ସନ୍ସ ଏବଂ ଅଦର ଯେଉଁ ଷ୍ଟେଟ୍ ଲିଷ୍ଟରେ ଗୁଡ଼ିଏ ବ୍ୟବସ୍ଥା ଅଛି, ସେଗୁଡ଼ାକ ଯେତେବେଳେ ଆମେ କରିଛୁ, ସୁତରାଂ ଆମର ମିଡିଏସନ୍ ହଉ ବା ଦୁଇ ଜଣ ଆପୋଷ ସମାଧାନ ହଉ ବା ସୁପ୍ରିମକୋର୍ଟ ଯାଉ, ସୁପ୍ରିମକୋର୍ଟ ଗଲେ ସବୁ ବିଷୟରେ ଆମର ଦେଖୁଛୁ ଟିକେ ବିଳମ୍ବ ହେବ। ଯଦି ମିଡିଏସନଟା ସୁପ୍ରିମକୋର୍ଟ ବି ପ୍ରେସରାଇଜ କରୁଛି ମିଡିଏସନ, ଯଦି ମିଡିଏସନରେ ଆମେ ଏଇ ଯେଉଁ ପ୍ରମାଣ ଗୁଡ଼ାକ ଦେଖେଇଲେ ଯଦି ସେଟା ଶୀଘ୍ର ହେଇଯିବ, ତାହେଲେ ସେଇଟା ଆହୁରି ସ୍ୱାଗତ ଯୋଗ୍ୟ।
ଏବଂ ବର୍ତ୍ତମାନ ଯେତେବେଳେ ଆନ୍ଧ୍ରପ୍ରଦେଶର ପ୍ରତିନିଧି ମଧ୍ୟ କହୁଛନ୍ତି ଯେ ଆପୋଷ ବୁଝାମଣା ମାଧ୍ୟମରେ ଏ ସମସ୍ୟାର ସମାଧାନ କରାଯିବ, ଏହା ଗୋଟେ ନୂଆ ଆଶା ସଞ୍ଚାର କରୁଛି କି ଏ ଗୋଟେ ବଡ଼ ଦିଗ ରହିବ। କିନ୍ତୁ ଯେତେବେଳେ ଆମେ ବିଭିନ୍ନ ଦିଗକୁ ବୁଝିବାକୁ ଚେଷ୍ଟା କରୁଛୁ, ସେତେବେଳେ ପ୍ରଶାସନିକ ସ୍ତରରେ ପ୍ରକୃତରେ କ'ଣ ସବୁ ଅସୁବିଧାର ସାମ୍ନା କରିବାକୁ ପଡୁଛି ସେହି ତୃଣମୂଳ ସ୍ତରରେ, ସେହି ପଛୁଆ ଅଞ୍ଚଳରେ, ଅପହଞ୍ଚ ଇଲାକା ଗୁଡ଼ିକରେ? ଶ୍ରୀଯୁକ୍ତ ଗଦାଧର ପରିଡ଼ା ଆମ ସହିତ ଅଛନ୍ତି, ପୂର୍ବତନ ଜିଲ୍ଲାପାଳ କୋରାପୁଟ, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପରିଡ଼ା, ନିର୍ଦ୍ଦିଷ୍ଟ ଭାବରେ କୋରାପୁଟର କୋଟିଆ ଅଞ୍ଚଳରେ କାହିଁକି ଏଭଳି ସୀମାକୁ ନେଇ ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ସାମ୍ନାକୁ ଆସେ? ଲୋକେ ଓଡ଼ିଶାରେ ରହୁଛନ୍ତି, ଆନ୍ଧ୍ରପ୍ରଦେଶର ଭୋଟର କାର୍ଡ ରଖିଛନ୍ତି, ଆନ୍ଧ୍ରପ୍ରଦେଶର କିଛି ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ଓଡ଼ିଶାର ଭୋଟର କାର୍ଡ ଥିବାର ଅଭିଯୋଗ ହୁଏ। କାହିଁକି ଏଭଳି ଚିତ୍ର ଆସେ? ସାର୍, ଶୁଣିପାରୁଛନ୍ତି?
ଲଗାତାର ତାଙ୍କୁ ଆଉ ଥରେ ଯୋଗାଯୋଗ କରିବା ପାଇଁ ମଧ୍ୟ ଉଦ୍ୟମ କରିବୁ। ତେବେ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଯେଉଁ କଥା ବର୍ତ୍ତମାନ ଆମେ କହୁଛୁ ଆଇନ ସ୍ତରରେ, ଆଇନଗତ ସ୍ତରରେ କ'ଣ କରାଯାଇପାରେ, ପ୍ରଥମ କଥା ହେଉଛି ଯେତେବେଳେ ଆପଣ କହୁଛନ୍ତି ଆର୍ଟିକିଲ 2 ଏବଂ 3ର କଥା, ପ୍ରକୃତରେ କେଉଁ ଏରିଆକୁ ପୁଣି ସାମ୍ନା କରାଯିବ, ନୂଆ ସାମ୍ନା କରାଯିବ ବା ତାକୁ ବାଦ ଦିଆଯିବ, ସେ ଦିଗରେ ହୁଏତ ପାର୍ଲାମେଣ୍ଟରେ ବିଲ୍ ଆସିବ, ତାହା ପୁଣି ରାଷ୍ଟ୍ରପତିଙ୍କ ହସ୍ତକ୍ଷେପ ରହିବ ଏବଂ ସମ୍ପୃକ୍ତ ରାଜ୍ୟଗୁଡ଼ିକର ବିଧାନସଭାର ମଧ୍ୟ ମତ ନେବାକୁ ପଡ଼ିବ। ଏମିତି ଅନେକ ଜଟିଳତା ରହୁଛି। ଏଭଳି ସ୍ଥିତିରେ ଯଦି ଆମ ରାଜସ୍ୱ ମାନଚିତ୍ରରେ ଗୋଟିଏ ଗାଁ ଅଛି, ସେଇ ଗାଁକୁ ଅନ୍ୟ ରାଜ୍ୟ କାହିଁକି ପଶିବ?
ନାଇଁ, ସେଇ କଥା ତ ହେଉଛି ନା, କାହିଁକି ଟ୍ରେସପାସ୍ ହେଉଛି ଏବଂ କାହିଁକି ଲୋକଙ୍କୁ ପ୍ରଲୋଭନ ଦେଖାଯାଉଛି। ଯେଉଁ କଥା ସାର୍ କହୁଥିଲେ ଯେ ନିଶ୍ଚିତ ଭାବେ ଲୋକମାନେ ଦିଆଡ଼ୁ ସୁବିଧା ପାଇବେ, କିନ୍ତୁ ଏଠି ଆମକୁ ଦେଖିବା ଯାତା ଯେଉଁ ପ୍ରକାର ଯେଉଁ ଆପଣ ତ ଘରେ ତ ଗୋଟେ କଥା ଆସିଲା, ଭୋଟର ଲିଷ୍ଟ ଯେତେବେଳେ ପ୍ରିପେୟାର ହେଉଛି, ସାଧାରଣତଃ ଆନ୍ଧ୍ରରେ କ'ଣ ବ୍ୟବସ୍ଥା ଅଛି ଜାଣିନି, କିନ୍ତୁ ଓଡ଼ିଶାରେ ମଧ୍ୟ ସାଧାରଣତଃ ଶିକ୍ଷୟିତ୍ରୀମାନେ ବା ଶିକ୍ଷକମାନେ ଯାଇକି ଭୋଟର ଯାଇକି ପହଞ୍ଚନ୍ତି। ଯଦି ସେତେବେଳେ ତ ଆମେ ଦେଖିବା, ଆମେ ଦୁଇଟା ଯାକ ଦେଖିବା, ସେମାନେ କାହିଁକି ଆନ୍ଧ୍ରର ସୀମା କ'ଣ ଜାଣିପାରୁନାହାନ୍ତି? ଯଦି ଆନ୍ଧ୍ରର ସୀମା ଜାଣିପାରୁନାହାନ୍ତି, ତାଙ୍କର ରେଭିନ୍ୟୁ ଇନ୍ସପେକ୍ଟର ଅଛନ୍ତି, ରାଜସ୍ୱ ନିରୀକ୍ଷକମାନଙ୍କୁ ଯେଉଁଟା କହିପାରିବା, ସେମାନେ କାହିଁକି ତାଙ୍କୁ ଯେ ଏଇଟା ନାହିଁ, ଏଇଟା ଆମ ସୀମା ଭିତରେ ନୁହଁ। ସେହିପରି ଭାବରେ ଆନ୍ଧ୍ର ସରକାର ମଧ୍ୟ କରିବା କଥା ଯେ ଆମ ସୀମା ଏଇଆ, ସମସ୍ତେ ସମସ୍ତଙ୍କର ସୀମାକୁ ଜାଣିଛନ୍ତି, କିନ୍ତୁ କିଛି ଲୋକ ଯେ ଆମେ ତାଙ୍କୁ କହିପାରିବା ଯେଉଁମାନେ କି କେବଳ ଭୋଟରକୁ ସାଉଁଟିବା ଆଶାରେ, ମୂଳ ଲକ୍ଷ୍ୟ ମୋ ମତରେ ଯାହା ଯେ ଏମାନେ କେବଳ ଦୁଇଟି କରୁଛନ୍ତି ଯେ ଦୁଇଟି ରାଜ୍ୟରୁ କିଛି ତ ନେବେ, ଯାହା ଚାଉଳ ହଉ ଡାଲି ହଉ, କିନ୍ତୁ ଦୁଇଟି ରାଜ୍ୟରେ ମଧ୍ୟ ଭୋଟ ଦେବେ ଏବଂ ଯେଉଁ ଭୋଟଟା ଦେବା ପାଇଁ ପଞ୍ଚାୟତ ସ୍ତରରେ ଦେଇପାରିବେ, କାରଣ ଅନ୍ୟତ ଆପଣ ଦେଖିବେ ଯଦି ରାଜ୍ୟ ଅନ୍ୟାନ୍ୟ ଭୋଟ ଯଦି ହୁଏ ଦେଇପାରିବେନି, ଯେହେତୁ ଯେଉଁମାନେ ଭୋଟ ଦେଉଛନ୍ତି ତାଙ୍କ ପାଖରେ କଳା ଲାଗୁଛି ତାଙ୍କ ନଖରେ। ତେଣୁ ଏଠି ଗୋଟେ କିଛି ରାକେଟ ଚାଲୁଛି ଏବଂ ଆମେ କେବଳ କିଛି ସରକାରୀ କର୍ମଚାରୀଙ୍କ ଦହାଇ ଦେଇ ଦେଉଛୁ, କିନ୍ତୁ ଆ ପାଖରେ ଆପଣଙ୍କ ସେଇ ଜିଲ୍ଲାର ମୁଖ୍ୟ ଭୂମିକା ରହୁଛି କଲେକ୍ଟର ବା ମାଜିଷ୍ଟ୍ରେଟକୁ, ଏପରି ସେଇ ଜିଲ୍ଲାରେ ଯେଉଁମାନେ ତହସିଲରେ ଅଛନ୍ତି ତାଙ୍କର ମଧ୍ୟ ବହୁତ ରହୁଛି ଏବଂ ଆମେ ଖାଲି ଅପରାଧକୁ ଦେଖିକି ଅପରାଧକୁ
ଏବଂ ଉପଜିଲ୍ଲାପାଳ ଯେତେବେଳେ କୋଟିଆ ଅଞ୍ଚଳ, ଯେତେବେଳେ ଗଜପତିରେ ସମାନ ଅଭିଯୋଗ ଆସିଥିଲା ଏବଂ ସେହି ଅଞ୍ଚଳକୁ ପରିଦର୍ଶନ କରିଥିଲେ ରାୟଗଡ଼ ବ୍ଲକରେ, ତାଙ୍କ କହିବା କଥା ଥିଲା ସୀମାକୁ ନେଇ ବିବାଦ ନାହିଁ, କିନ୍ତୁ କିଛି ଲୋକ ପ୍ରଲୋଭିତ ହେଉଛନ୍ତି। ଲୋକଙ୍କୁ ପ୍ରଲୋଭିତ କରାଯାଉଛି କି ଏବଂ ଏହି ପ୍ରଲୋଭନକୁ କେମିତି ଦୂରେଇ ଦିଆଯିବ ଏବଂ ଯଦି କୌଣସି ହାତଗଣତି ବ୍ୟକ୍ତି ଏଭଳି ଷଡ଼ଯନ୍ତ୍ର କରୁଛନ୍ତି ବାହାର ରାଜ୍ୟ ବା ପଡ଼ୋଶୀ ରାଜ୍ୟର, ସେମାନଙ୍କ ଉପରେ କ'ଣ ଆକ୍ସନ ହେବ, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦିଗ।
ନାଇଁ ନାଇଁ, ଶୁଣନ୍ତୁ, ଆଜି ଯାଏଁ ଆମେ ଦେଖିନେ ଯେ ଆଜି ଯାଏଁ ସରକାର, ଉଭୟ ସରକାର କ'ଣ ପଦକ୍ଷେପ ନେଇଛନ୍ତି।
ଓକେ,
ଆନ୍ଧ୍ର ସରକାର ତାଙ୍କ କର୍ମଚାରୀ ଯେଉଁମାନେ କି ଟ୍ରେସପାସ୍ କରି ବା ଜବରଦସ୍ତି ପଳେଇ ଆସିଛନ୍ତି ଏବଂ ଲୋକମାନଙ୍କୁ ପ୍ରଲୋଭିତ କରିଛନ୍ତି।
ପଦକ୍ଷେପ କ'ଣ ନିଆଯାଉଛି, କାର୍ଯ୍ୟାନୁଷ୍ଠାନ କ'ଣ ନିଆଯାଉଛି, ଆଲୋଚନା ହେଉଛି, ଜିଲ୍ଲାପାଳଙ୍କ ସ୍ତରରେ ଆଲୋଚନା ହେଉଛି, ଉପଜିଲ୍ଲାପାଳଙ୍କ ସ୍ତରରେ ଆଲୋଚନା ହେଉଛି, ପ୍ରଶାସନିକ ଅଧିକାରୀଙ୍କ ସ୍ତରରେ ଆଲୋଚନା ହେଉଛି, ତୃଣମୂଳ ସ୍ତରରେ ହେଉଛି, କିନ୍ତୁ କାହିଁକି ସମାଧାନର ବାଟ ବାହାରିନି?
ନା, ସେୟା ତ କହୁଛି। ଆପଣ ହଁ, ଶୁଣନ୍ତୁ, ଆପଣଙ୍କର ଏ ଆଲୋଚନା ଆପଣ ଦେଖନ୍ତୁ, ଇଏ କେବେ ନା ଆଜି ଯେତେବେଳେ ପଞ୍ଚାୟତ ଇଲେକ୍ସନ।
ସାର୍, ମୁଁ ଫେରିବି ଆପଣଙ୍କ ପାଖକୁ ଫେରିବି ଏବଂ ଏ ଦିଗରେ ମଧ୍ୟ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟ ହୋଇଯାଇଛି ଏକ ବ୍ରେକ୍ର। ପୁଣି ଥରେ ଆଲୋଚନାକୁ ଫେରିବା। ଶ୍ରୀଯୁକ୍ତ ଗଦାଧର ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ, ପୂର୍ବତନ ଜିଲ୍ଲାପାଳ କୋରାପୁଟ। ସାର୍, ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରୁଛି। ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ, ଯେତେବେଳେ ଆମେ ରିପୋର୍ଟ ପ୍ରସାରଣ କରୁଛୁ ଯେ କେମିତି ଆନ୍ଧ୍ରପ୍ରଦେଶରେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିବା ଦୁଇ ଜଣ ଓଡ଼ିଆ ନିଜର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରୁଛନ୍ତି, ସେମାନଙ୍କ ପାଖରେ ନିଶ୍ଚିତ ଭାବରେ ଆନ୍ଧ୍ରପ୍ରଦେଶର ଭୋଟର କାର୍ଡ ଥିବ ବା ଆବଶ୍ୟକୀୟ ଡକୁମେଣ୍ଟସ ରହିଥିବ, ତେବେ ଓଡ଼ିଶା ସୀମାବର୍ତ୍ତୀ ଅଞ୍ଚଳର ଲୋକଙ୍କୁ କେମିତି ଆନ୍ଧ୍ରପ୍ରଦେଶର ଡକୁମେଣ୍ଟ ମିଳିଯାଉଛି, କ'ଣ ଅସୁବିଧା ରହୁଛି ସାର୍?
ଦେଖନ୍ତୁ, କଥାଟା ହଉଛି ଭାରି ସହଜ। ଆପଣମାନେ ଯେମିତି ଭାବୁଛନ୍ତି ଭୋଟର କାର୍ଡ ଆମର ଏଠି ସବ କଲେକ୍ଟର ପାଖରେ ରେଜିଷ୍ଟ୍ରେସନ କଲେ ଆମର ଭୋଟର କାର୍ଡ ହେଲା, ତାଙ୍କର ସାଲୁର ସବ କଲେକ୍ଟର ପାଖରେ ରେଜିଷ୍ଟ୍ରେସନ କଲେ ତାଙ୍କର ଭୋଟର କାର୍ଡ ହେଲା। ପ୍ରକୃତରେ କ୍ରୁସିଆଲ ହଉଛି ଆଧାର କାର୍ଡ, କାରଣ ଭାରତ ସରକାରଙ୍କ ନିୟମ ମୁତାବକ ଆଧାର କାର୍ଡ ଜଣେ ଲୋକକୁ ଗୋଟିଏ କେବଳ ମିଳିପାରିବ ଏବଂ ଯୋଉ ଆଧାର କାର୍ଡ ଓଡ଼ିଶା ତରଫରୁ କରାଯାଇଥିଲା, ସେମାନଙ୍କୁ ଦିଆଯାଇଥିଲା, ଯୋଉଥିରେ ତାଙ୍କ ଆଡ୍ରେସ ଲେଖା ହେଇଥିଲା, ଗାଁର ନାଁ ଧରନ୍ତୁ କୁଟିଆ, ସେ ତାକୁ ଲେଖା ହେଇଥିଲା ଜିଲ୍ଲା କୋରାପୁଟ ଓଡ଼ିଶା। ତାକୁ ଆନ୍ଧ୍ରର ଲୋକମାନେ ଆସି ତାଙ୍କ ଆଧାର କାର୍ଡ ନେଇ ସେମ୍ ନମ୍ବର ମେଣ୍ଟେନ କରି ଚେଞ୍ଜ ଅଫ ଆଡ୍ରେସ କରି ତାଙ୍କର ଘର ହେଲା ସେଇ କୁଟିଆ, ସାଲୁର ତାଲୁକ, ତାଙ୍କର ବିଜୟନଗର ଜିଲ୍ଲା କରିକି ସେମାନେ same Aadhaar card same number ଓଡ଼ିଶାର ଲୋକଟି ଆନ୍ଧ୍ର ଲୋକ ହେଇଯାଇଛି। ଏଇଟା ହଉଛି ବେଶୀ କ୍ରୁସିଆଲ, ଆ ଉପରେ ବେଶୀ ଗୁରୁତ୍ୱର ସହିତ ଆଲୋଚନା କରିବା ଉଚିତ। ଭୋଟର କାର୍ଡ ଆପଣ ଜାଣିଲା ଭଳିଆ ନିୟମ ଅନୁସାରେ ଜଣେ ଯଦି ମଲ୍ଟିପୁଲ ଭୋଟର ଏକ କନଷ୍ଟିଚୁଏନ୍ସିରୁ ଅଧିକା କନଷ୍ଟିଚୁଏନ୍ସିରେ ରହିଲା, ସେଟା ଆମ ପିପୁଲ୍ସ ରିପ୍ରେଜେଣ୍ଟେସନ ଆକ୍ଟ ଅନୁସାରେ ଦୋଷାବହ।
କିନ୍ତୁ ଏଭଳି ସବୁଠି ହଉଛି।
କିନ୍ତୁ ସାର୍, କାହିଁକି ଏଭଳି ଘଟେ? କିଛି ନିର୍ଦ୍ଦିଷ୍ଟ ମୁଷ୍ଟିମେୟ ଲୋକ ଅଛନ୍ତି କି ଯେଉଁମାନେ ଏଭଳି ଅର୍ଥନୈତିକ ସ୍ତରରୁ ଅନଗ୍ରସର ଲୋକଙ୍କୁ, ସୀମାବର୍ତ୍ତୀ ଅଞ୍ଚଳର ନିରୀହ ଲୋକଙ୍କୁ ପ୍ରଲୋଭିତ କରୁଛନ୍ତି?
ପ୍ରଲୋଭନ ତ ନିଶ୍ଚିତ ଭାବରେ ଅଛି, କିନ୍ତୁ ତାଙ୍କର ଯେମିତି ଆନ୍ଧ୍ର ସରକାର ଚାହୁଁଛନ୍ତି ଏଟାକୁ ତାଙ୍କର ଅଞ୍ଚଳ ବୋଲି ପ୍ରମାଣ କରିବା ପାଇଁ, ଆମେ ଓଡିଶାରେ ଥିଲେ ଆମେ ଯଦି ସୁପ୍ରିମକୋର୍ଟକୁ ନ ଯାଇଥାନ୍ତୁ, ହୁଏତ ଆମେ ଯାହା କରିବା କଥା ସବୁ କରିଥାନ୍ତୁ। ଆମେ ସୁପ୍ରିମକୋର୍ଟକୁ ଗଲା ପରେ 1968 ମସିହାରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯେ ଷ୍ଟାଟସ କ୍ୱୋ ଟୁ ବି ମେଣ୍ଟେନ୍, ଉଭୟ ରାଜ୍ୟ ଯେମିତି ଅଛ ସେମିତି ରହିଯାଅ। କିନ୍ତୁ ଲୋକଙ୍କ ଉନ୍ନତିମୂଳକ କାମ ତ ହବ। ଲୋକ ଉନ୍ନତିମୂଳକ କାମ ଆମେ ଯୋଉଟା ନିୟମ ଅନୁସାରେ କରିଗଲୁ, ସେମାନେ ତାଙ୍କର ବେନିୟମ ଭାବରେ କରିଗଲେ। ତାଙ୍କ ଜିଲ୍ଲାପାଳ ଆସିଲେ, ବାଣ୍ଟିଲେ। ଏକ୍ସନ ତ ଆମ ଆଡୁ ହେଲା ନାହିଁ, ଆମ ଆଡୁ କେବଳ ରିଆକ୍ସନ ହେଲା। ତାଙ୍କ ଜିଲ୍ଲାପାଳ ଆସିକିରି ବାଣ୍ଟି ଗଲେ ଜିନିଷ ପତ୍ର, ଆମେ ସେଠୁ ପାଞ୍ଚ ଲୋକ।
ବର୍ତ୍ତମାନ ଆପୋଷ ସମାଧାନ କ୍ଷେତ୍ରରେ ଗୋଟିଏ ଆକ୍ସନ ପ୍ଲାନର ଆବଶ୍ୟକତା ଅଛି କି ସାର୍? ଫେରିବି ମୁଁ ଆପଣଙ୍କ ପାଖକୁ ଏ ଦିଗରେ, ମୁଁ ଶ୍ରୀଯୁକ୍ତ ସରକାରଙ୍କର ମତ ଚାହିଁବି। ବର୍ତ୍ତମାନ ସମୟରେ ସାର୍, ଯେତେବେଳେ ଆମେ ଗୋଟିଏ ମୋଡାଲିଟିଜ ଫିକ୍ସ କରୁଛୁ, ଗୋଟିଏ ଢାଞ୍ଚା ତିଆରି କରିବା ପାଇଁ ଉଦ୍ୟମ କରୁଛୁ, ସେଥିରେ ଗୋଟେ ନିର୍ଦ୍ଦିଷ୍ଟ ଆକ୍ସନ ପ୍ଲାନ ରହିବା ଉଚିତ ନା ନୁହେଁ?
ହଁ, ଆକ୍ସନ ପ୍ଲାନ୍ ଆମ ପାଖରେ ଯେଉଁ ଅଛି, ଯେଉଁଟା ଗଦାଧର ବାବୁ କହୁଥିଲେ, ତାଙ୍କ ପାଖରେ ଆମର ସୀମାର ଗୋଟେ ଡକୁମେଣ୍ଟ ରହିଛି ଏବଂ ସେଥିରୁ ମଧ୍ୟ ଆମର କିଛି ରେଭିନ୍ୟୁ କଲେକ୍ସନ୍ସ ହେବ। ମୁଁ ଜାଣିନାହିଁ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଦୁଇ ଜଣ ଯାକ ରେଭିନ୍ୟୁ କଲେକ୍ସନ୍ସ ସେଭଳି ଭାବରେ କରୁଛନ୍ତି। ଦ୍ୱିତୀୟରେ ସେ ଯେଉଁ ଭୋଟର କାର୍ଡ଼ ପରେ ଯେଉଁ ଆଧାର କାର୍ଡ଼ କହିଲେ, ଆଧାର କାର୍ଡ଼ର ଯେଉଁ ସବୁ ତାଙ୍କର ଆଡ୍ରେସ୍ ଗୁଡ଼ାକ ଚେଞ୍ଜ ହେଇଛି, ତାର ମଧ୍ୟ ରେକର୍ଡ ଗୁଡ଼ାକ ଆମକୁ ଆଣିବାକୁ ପଡ଼ିବ ଯେ ଏଇଟା ଥିଲା, ସେମାନେ ଏଇଟାକୁ ଏନକ୍ରୋଚମେଣ୍ଟ କରିକିରି ଏଇଟା କରିଛନ୍ତି। ସୁତରାଂ ପବ୍ଲିକ ୟୁଟିଲିଟି ସର୍ଭିସରେ ହୟତ ଟିକେ ଓଡ଼ିଶା ପଛରେ। ଆମେ ଏବେ ଦେଖୁଥିଲୁ ହେଲ୍ଥ ପାଇଁକି ଖୋଲିବ, ସବୁ ମାନେ ଫଳକ ସବୁ ଲଗେଇଛନ୍ତି ମୁଖ୍ୟମନ୍ତ୍ରୀ, ହେଲ୍ଥ ପାଇଁ ଖୋଲିବ, ସ୍କୁଲ ଖୋଲିବ ଏବଂ ଲାଙ୍ଗୁଏଜ ଭାଷା ଏବଂ ବର୍ଡର ଷ୍ଟେଟ୍ରେ ମଧ୍ୟ ସମସ୍ତେ ତେଲୁଗୁ ବା ଓଡ଼ିଆ ମଧ୍ୟ ଜାଣିଛନ୍ତି। ସୁତରାଂ ସେଗୁଡ଼ାକ ଟିକେ ନିର୍ଣ୍ଣାୟକ ହେବ ନାହିଁ। ଏଇଟା ଯେତେବେଳେ ଗୋଟେ ପ୍ରପର୍ଟି ମ୍ୟାଟର, ସେଟା ଆମର ଲ୍ୟାଣ୍ଡ କି ନାହିଁ। ସୁତରାଂ ଆମର ଲ୍ୟାଣ୍ଡର 1936 ମସିହାରୁ ରହିଛି, ସେ ଡକୁମେଣ୍ଟ ନେଇକରି ଆମେ ତାଙ୍କୁ ଦେଖେଇବା ଏବଂ ସେମାନଙ୍କର ଯେଉଁ ଇଲେକ୍ସନରେ ଆମ ପାଖରେ ଯେଉଁଟା ଥିଲା ତାକୁ ଦେଖେଇବା, ଆଧାର କାର୍ଡ଼ ଯେଉଁଟା ସେଟା ଚେଞ୍ଜ କରିଛନ୍ତି ତାଙ୍କୁ ଦେଖେଇବା ଏବଂ ମାନେ ଲାଷ୍ଟଲି ଯେଉଁ ରହୁଛି ଆମର ସେମାନେ ଯେଉଁ ରେଭିନ୍ୟୁରେ ଟଙ୍କା ଦେଇଛନ୍ତି କି ନାହିଁ ସେଟା ଦେଖିବା। ପବ୍ଲିକ ୟୁଟିଲିଟି ସର୍ଭିସ ଯେଉଁଟା ରହିଛି ଯେ ହେଲ୍ଥ ଆଉ ସ୍କୁଲ ବା ଅନ୍ୟାନ୍ୟ ଯେଉଁ ପବ୍ଲିକ ୟୁଟିଲିଟି ସର୍ଭିସ ରହିଛି ପଞ୍ଚାୟତ ସ୍ତରରେ, ସେଇଟାରେ ହୟତ ସେମାନେ ଓଡ଼ିଶା ଆନ୍ଧ୍ର ଦୁଇ ପଟରୁ ବେନିଫିଟ୍ ପାଉଛନ୍ତି ବୋଲି ବେନିଫିଟଟା ନେଉଛନ୍ତି। କିନ୍ତୁ ଆମର ସୀମା ନିର୍ଦ୍ଧାରଣ ପାଇଁ କି ପବ୍ଲିକ ୟୁଟିଲିଟି ସର୍ଭିସଟା ଡିସାଇଡିଂ ଫ୍ୟାକ୍ଟର ହେବ ନାହିଁ। ସୀମା ନିର୍ଦ୍ଧାରଣ ପାଇଁ କି ଆମର ଯେଉଁ ଲ୍ୟାଣ୍ଡ ଏବଂ ଯେଉଁ ଲ ଗୁଡ଼ାକ ଅଛି, ସେଥିପାଇଁ କି ଇଲେକ୍ସନ
ଆଇନକୁ କାର୍ଯ୍ୟକାରୀ କରିବାକୁ କେମିତି ଗୁରୁତ୍ୱ ଦେବା ଉଚିତ ଶ୍ରୀଯୁକ୍ତ ପରିଡ଼ା? ବର୍ତ୍ତମାନ ସମୟରେ ଯେତେବେଳେ ଆମେ ସୀମା ନିର୍ଦ୍ଧାରଣ କରିସାରିଛୁ ଏବଂ ଆମର ବିଭିନ୍ନ ସଂକେତ ମଧ୍ୟ ସେ ସବୁ ଅଞ୍ଚଳରେ ଅଛି, କିନ୍ତୁ ଅଭିଯୋଗ ଆସେ ବିଭିନ୍ନ ସମୟରେ ଗୋଟିଏ ସଂକେତକୁ ଭାଙ୍ଗିଦେଲେ ପ୍ରତିପକ୍ଷ, ଆଉ ଗୋଟିଏ ସଂକେତ ଆଉ ଗୋଟିଏ କେଉଁ ସ୍ଥାନରେ ଲଗେଇଦେଲେ। ଏ ତମାମ ଘଟଣା ଭିତରେ ଲୋକଙ୍କର ଆବଶ୍ୟକତା ଯେଉଁଥିପାଇଁ ସେମାନେ ବିଭିନ୍ନ ସମୟରେ ପ୍ରଲୋଭିତ ହେଉଛନ୍ତି ଦିଗ, ଏବଂ ଆଉ ଗୋଟିଏ ପଟେ ଆଇନଗତ ଦୃଷ୍ଟିରୁ ସମାଧାନର ବାଟ, କେବଳ ଆଇନକୁ ଦୃଢ଼ କରିଦେଲେ ସମାଧାନ ହେବ ନା ଲୋକଙ୍କୁ ମଧ୍ୟ ସେତିକି ସଚେତନ ହେବାକୁ ପଡ଼ିବ, ସେତିକି ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ? ଶ୍ରୀଯୁକ୍ତ ପରିଡ଼ା।
ସ୍ୱର ଉତ୍ତୋଳନ କରୁଥିଲେ 60 ମସିହା ବେଳେ। ବର୍ତ୍ତମାନ ସେମାନେ ଦେଖୁଛନ୍ତି ଯେ ଉଭୟ ରାଜ୍ୟ ଚାହୁଁଛନ୍ତି ଲୋକମାନେ କେମିତି ତାଙ୍କ ପଟିଆ ହେଇକି ରହନ୍ତୁ। ଯେମିତି ଆମେ ମୋ ପାଇଁ ଜଣେ ସାକ୍ଷୀ ଦେବାକୁ ଯିବ, ତାକୁ ମୁଁ ଖୁଏଇ ପିଏଇ ଗାଡି ଭଡା ଦେଇକି ନିଏ। ବର୍ତ୍ତମାନ ସେମାନେ ସେଇ ଅବସ୍ଥାକୁ ଆସିଗଲେଣି। ବର୍ଷ ବର୍ଷ ଧରି ଆମ ତରଫରୁ ଆମେ ଯେତିକି ପାରୁଛୁ, ଆମର ଆଇନ ପରିସୀମା ଭିତରେ ଯାହା ପ୍ରେସକ୍ରାଇବ ଯେମିତି।
ସାର୍, ବୈଷୟିକ ତ୍ରୁଟି କାରଣରୁ ଯୋଗାଯୋଗରେ ସାମାନ୍ୟ ଅସୁବିଧା ହେଉଛି, ମୁଁ ଫେରିବି ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର। ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ସମୟରେ ଯେତେବେଳେ ଆମେ ଆଇନଗତ ଦିଗ ତର୍ଜମା କରୁଛୁ, ଆଉ ଗୋଟିଏ ପଟେ ଯେଉଁ କଥା ଶ୍ରୀଯୁକ୍ତ ପରିଡ଼ା କହୁଥିଲେ, ବର୍ତ୍ତମାନ ସମୟ ବଦଳିଛି, ଲୋକମାନଙ୍କ ପାଖରେ ଯେହେତୁ ଉଭୟ ରାଜ୍ୟର ସୁବିଧା ମିଳୁଛି, ଲୋକେ ମଧ୍ୟ ସହଜରେ ମୁହଁ ଖୋଲୁନାହାନ୍ତି। ଏଭଳି ସ୍ଥିତିରେ ନିର୍ଦ୍ଦିଷ୍ଟ ଭାବରେ ଶ୍ରୀଯୁକ୍ତ ଦାସ, କ'ଣ ସମାଧାନର ବାଟ ରହିବା ଦରକାର, ଲୋକଙ୍କୁ କେମିତି ସତର୍କ କରିବା ଦରକାର, ସଚେତନ କରିବା ଦରକାର? ଶ୍ରୀଯୁକ୍ତ ଦାସ।
ଦେଖନ୍ତୁ, ଲୋକଙ୍କ ସଚେତନତା ପଛକୁ ଆସନ୍ତୁ, ଆପଣଙ୍କର ଯେଉଁଗୁଡ଼ିକ ସୀମା ଦେଇଛି, ସବୁବେଳେ ସୀମା ବିବାଦ ଲାଗି ରହିଥାଏ। ସେ ସୀମାକୁ ନେଇକି ଜମି ହଉ, ପାଣି ହଉ, ଖଣି ହଉ, ଯାହା ବି ହଉ। କିନ୍ତୁ ଦେଖନ୍ତୁ, ଆପଣ ଛୋଟିଆ କଥାଟା ମୁଁ କହୁଛି ଯେ ଆମେମାନେ ସମସ୍ତେ ଜାଣିଛନ୍ତି ଯେ ଗୋଟିଏ ନକ୍ସା ଥାଏ ପ୍ରତ୍ୟେକ ରେଭିନ୍ୟୁ ମୌଜାର ପାଇଁ ଗୋଟେ ନକ୍ସା ଥାଏ। ସେ ନକ୍ସାରେ ଆପଣଙ୍କର ସେ ମୌଜାର ନାଁ ଥାଏ, ସେ ମୌଜାର ସେ ଖାତା ନମ୍ବର ଥାଏ, ପ୍ଲଟ୍ ନମ୍ବର ଥାଏ ଏବଂ ଏରିଆ ଥାଏ। ତେଣୁ ସେଇଟା କେବଳ ଆପଣଙ୍କର ରାଜସ୍ୱ ନିରୀକ୍ଷକ ବା ରେଭିନ୍ୟୁ ଇନ୍ସପେକ୍ଟର ପାଖରେ ସେଟା ଥାଏ ଏବଂ ସେଟା ବି ବିକ୍ରି ପାଇଁ ଉପଲବ୍ଧ ଅଛି। ତେଣୁ ଯଦି ସୀମା ଟିକେ ଆମେ ତ ସୀମା ଅଲରେଡ଼ି ନିର୍ଦ୍ଧାରଣ ହେଇକି ଅଛି, ତେଣୁ ସୀମା ପାର କରିକି ଯେଉଁମାନେ ଯାଉଛନ୍ତି ବା ନିଜ ଲାଭ ପାଇଁ, ହୁଏତ ମୁଁ ତାଙ୍କୁ ବେଶୀ ଦେବିନି, କାରଣ ଆମେ ତ ଏପର୍ଯ୍ୟନ୍ତ ବି ଲୋକଙ୍କର ଭୋକିଲା ପେଟକୁ ଚିହ୍ନି ପାରୁନୁ। ତେଣୁ ଯାହାର ପେଟରେ ଭୋକ ଅଛି ସେ ଜାତି କିମ୍ବା ସେ କୌଣସି ଆଇନ କାନୁନ ଜାଣୁନି। ତେଣୁ କଥା କର୍ତ୍ତବ୍ୟ ରହୁଛି ଯେ ରେଭିନ୍ୟୁ ଇନ୍ସପେକ୍ଟର ମାନଙ୍କୁ କାହିଁ ମୁଁ ଖାସ କରି କହୁଛି, ଯେହେତୁ ସୀମାର ବିବାଦ ରହୁଛି ଏବଂ ଯାହାଟା ଯୋଉଟାକୁ ପୂର୍ବତନ
ରାଜସ୍ୱ ଅଧିକାରୀଙ୍କ ଦାୟିତ୍ୱ ବଢି ଯାଉଛି।
ନିଶ୍ଚିତ ଭାବେ। ଏବଂ ଜିଲ୍ଲାପାଳ ଯୋଉ କଥା ପୂର୍ବତନ ଜିଲ୍ଲାପାଳ କହୁଥିଲେ ଯେ ଆପଣଙ୍କର ଯୋଉ କଥା ହଉଛି ଯେ ଆମର ଭୋଟର କାର୍ଡକୁ ନେଇକି ବା ଆମର ଅନ୍ୟାନ୍ୟ ଜିନିଷକୁ ନେଇକି ସେମାନେ କଣ କରୁଛନ୍ତି ନା ଗୋଟେ ତାକୁ ହୁଏତ ଟେମ୍ପର କରୁଛନ୍ତି, ବା ତାକୁ ଜାଲିଆତି କରୁଛନ୍ତି ବା ତାକୁ ଗୋଟେ ଅପବ୍ୟବହାର କରୁଛନ୍ତି, ଯାହାଦ୍ୱାରା କି ଗୋଟିଏ ଲୋକ ଆଉ ଗୋଟିଏ ରାଜ୍ୟର ଗୋଟେ ପଞ୍ଚାୟତର ତେଣୁ
ଜାଲିଆତି ଗୋଟିଏ ପଟେ ପଡୋଶୀଙ୍କ ବିରୋଧରେ ଜାଲିଆତିର ଅଭିଯୋଗ ଆସୁଛି ଏବଂ ଆଉ ଗୋଟିଏ ପଟେ ଲୋକଙ୍କୁ ପ୍ରଲୋଭିତ କରାଯାଉଥିବାର ଖବର ବି ଆସୁଛି। ତେବେ ତମାମ ଘଟଣା ଭିତରେ ଶ୍ରୀଯୁକ୍ତ ପରିଡ଼ା, ଆପଣ କଣ ଦେଖନ୍ତି ବର୍ତ୍ତମାନ ସମୟରେ ଯେତେବେଳେ ବିଧାନସଭାରେ ଆଜି ଆଲୋଚନା ହେଉଥିଲା ସରକାରୀ ସ୍ତରରେ, ସେତେବେଳେ ଆନ୍ଧ୍ରପ୍ରଦେଶର ବିଧାନ ପରିଷଦ ଅଧ୍ୟକ୍ଷଙ୍କ କହିବା କଥା ଆପୋଷ ବୁଝାମଣା ଦ୍ୱାରା ସମାଧାନ ହେବ, ଓଡ଼ିଶା ବିଧାନସଭାର ବାଚସ୍ପତିଙ୍କ କହିବା କଥା ହେଉଛି ସବ୍ କମିଟି ଗଠନ କରାଯିବ। ତେବେ ବର୍ତ୍ତମାନ ଯେତେବେଳେ ସରକାରୀ ସ୍ତରରେ ଗୋଟିଏ ସ୍ପଷ୍ଟ ଆଲୋଚନା ହେବ, ସେତେବେଳେ ସମାଧାନର ବାଟ ବାହାରିବାର ସୁଯୋଗ ବଢ଼ିବ କି ନା ପ୍ରକୃତରେ ତୃଣମୂଳ ସ୍ତରରେ ଏହି ଆଲୋଚନାକୁ ଅଧିକ କ୍ରିୟାଶୀଳ କରିବାର ଆବଶ୍ୟକତା ଅଛି, ସହମତି ଏବଂ କାର୍ଯ୍ୟ କରିବାର ପ୍ରକ୍ରିୟାକୁ ଅଧିକ ସମନ୍ୱିତ ଭାବରେ ଆଗକୁ ନେବାର ଆବଶ୍ୟକତା ଅଛି?
ଏବଂ ଆପଣ ଯୋଉ କହିଲେ ଦୁଇଟି ଅଲ୍ଟରନେଟିଭ, ଦୁଇଟି ଯାକ ଆମକୁ ଏକା ସାଙ୍ଗରେ କରିବାକୁ ପଡିବ। ସେ ଲୋକମାନଙ୍କର ଆସ୍ଥାଭାଜନ ହବାକୁ ପଡିବ ଏବଂ ସରକାରୀ ସ୍ତରରେ ସେମାନେ ଦୁଇ ରାଜ୍ୟର ସରକାର ବସି ଆପୋଷ ଆଲୋଚନା କରିବେ। ଆପଣ ଦେଖନ୍ତୁ, ପୋଲାଭରମ ଏତେ ପାଟିତୁଣ୍ଡ କଲେ, ରାସ୍ତାରେ ବୁଲିଲେ କଣ ହେଲା? ମହାନଦୀ ରାସ୍ତାରେ ବୁଲିଲେ କଣ ହେଲା? ଏବଂ ଆମେ ଯାହା ଯାହା ହେଇଛି ଓଡିଶାର ଭଏସ ନ୍ୟାସନାଲ ଲେଭେଲରେ it is almost a cipher, ଶୂନ୍ୟ। ଆର କୌଣସି ପ୍ରଭାବ କାହାରି ଉପରେ ପଡୁନାହିଁ।
କିନ୍ତୁ ବର୍ତ୍ତମାନ କେମିତି ଆମେ ଆମ ସ୍ୱରକୁ ବୃଦ୍ଧି କରିବା?
ଯାହା ହଉ।
ଶ୍ରୀଯୁକ୍ତ ଦାସ, ଆପଣଙ୍କର ମତ କୁହନ୍ତୁ।
ଯାହା କୁହାଗଲେ ଯେ ଆମେ ଯଦି ସମସ୍ତ ସରକାରୀ କର୍ମଚାରୀ ମାନେ ଆକ୍ଟିଭ ହେବେ ଏବଂ ସେମାନଙ୍କର ଯେମିତି ଜିଲ୍ଲାପାଳ ଗୋଟେ ଜିଲ୍ଲାର କହିବାକୁ ଗଲେ ଗୋଟେ କିଙ୍ଗ, ତ ସେମାନେ ଯଦି ଦେଖିବେ ଏଗୁଡ଼ାକ ହେଲେ ଭନରେବୁଲ ଏରିଆ। ସାଧାରଣତଃ ସବୁଗୁଡ଼ିକ ସୀମା ଆପଣଙ୍କ ଭନରେବୁଲ ଏରିଆ। ସେଠି ଯଦି ଆମେ ଟିକେ ସବୁବେଳେ ଆଲର୍ଟ ରହିବା ଏବଂ ସେଠି ଦେଖିବା ଯେ ତାଙ୍କର କୋଉ ମାନେ ଚାଲି ଯାଉଛନ୍ତି ବା କ'ଣ ହେଉଛି, ଏଇସବୁ କଥାକୁ ଯଦି ଆମେ ପ୍ରଲୋଭନ ଦେଖିବା ମଧ୍ୟ ଗୋଟେ ପ୍ରକାର ଅପରାଧ। କାହିଁକିନା ଆପଣ ଯାହା ପାଇବାକୁ ହକଦାର ନୁହନ୍ତି ତାକୁ ଯଦି ଆମେ ଦବା, ସେ ଲାଞ୍ଚ ସଂଜ୍ଞା ବି ସମାନ। ତେଣୁ ଗୋଟେ ଲୋକ ଯଦି ଲାଞ୍ଚ ଦିଆଯାଉଛି, ତାର କ'ଣ ଦଣ୍ଡ ବ୍ୟବସ୍ଥା ଅଛି ଆପଣ ଜାଣିଛନ୍ତି ପ୍ରିଭେନ୍ସନ ଅଫ କରପସନ ଆକ୍ଟରେ। ତେଣୁ ଆମେ ଆଜି ସ୍ୱାଗତ କରୁଛୁ ଯେ ଦି ଜଣ ବସିକି ଏଇଟା ଆଲୋଚନା କରନ୍ତୁ, କିନ୍ତୁ ମୁଁ କହୁଛି ଏଇଟା ଗୋଟେ କଂକ୍ରିଟ ମେଥଡ ନୁହଁ ବା ଏଠି ଗୋଟେ ପାଚେରୀ ଉଠେଇଦେଲେ ଏହା କଂକ୍ରିଟ ମେଥଡ ବି ନୁହଁ, କିନ୍ତୁ ଲୋକମାନଙ୍କୁ ସଚେତନ
ଭାରତର ସାର୍ବଭୌମତ୍ୱ ଭିତରେ ଆମେ ଆମ ରାଜ୍ୟର ସୀମାକୁ ମଧ୍ୟ ସୁରକ୍ଷିତ ରଖିବା ଗୁରୁତ୍ୱପୂର୍ଣ୍ଣ ଦିଗ ରହିବ। ଶ୍ରୀଯୁକ୍ତ ସରକାର, ଏ ଦିଗରେ ଚିନ୍ତା କରିବାର ଆବଶ୍ୟକତା ଅଛି କି?
ଆମର ଯେଉଁ ଓଡ଼ିଶା ଷ୍ଟେଟ୍ର ଯେଉଁ ଷ୍ଟାଟସଟା 36 ମସିହାରୁ ଏପର୍ଯ୍ୟନ୍ତ ରହିଛି। ଆର୍ଟିକଲ 1 ଅନୁସାରେ ଆମ ଷ୍ଟାଟସରେ କୌଣସି ପରିବର୍ତ୍ତନ ହେଇନି, କାରଣ ସମ୍ବିଧାନ ବି କରିନାହିଁ, କାହିଁକିନା ଆମେ ରାଞ୍ଚି ବା ଉତ୍ତରାଖଣ୍ଡ ଭଳିଆ ନୂଆ ରାଜ୍ୟ ନୁହଁ। ସେଦିନୁ ଆମର ସୀମା ନିର୍ଦ୍ଧାରଣ ହେଇଛି। ସୁତରାଂ ସେ ସୀମା ନିର୍ଦ୍ଧାରଣଟାକୁ ଆମେ ଦେଖେଇବା। ଆଉ ଆମର ଯେଉଁ ଇଲେକ୍ସନ୍ସ କହୁଥିଲି, ଭୋଟର କାର୍ଡ଼ ଏବଂ ବାକି ସେ ଯେଉଁ ଆଧାର କାର୍ଡ଼ ବା ଯେଉଁଗୁଡ଼ା କହୁଛନ୍ତି ତାର ପରିବର୍ତ୍ତନ କରିଛନ୍ତି, ତାକୁ ଦେଖେଇବା। ବର୍ତ୍ତମାନ ହେଉଛି ଲୋକମାନଙ୍କୁ ଆକର୍ଷଣ କରିବା ପାଇଁକି ପବ୍ଲିକ ୟୁଟିଲିଟି ସର୍ଭିସଟା ଆମର, ମୁଁ ଯାହା ଦେଖୁଥିଲି ଆପଣମାନଙ୍କର ଟିଭିରେ, ସେଠି ଖୁବ୍ ଜୋରରେ ପହଞ୍ଚି ନାହିଁ। ବର୍ତ୍ତମାନ ସବୁ ଫଳକ ଲାଗିଛି। ସେଥିପାଇଁ କି ଯେଉଁ ଆମର ଯେଉଁ ହେଲ୍ଥ ହେଲା, ସ୍କୁଲ ହେଲା ବା ଏଜୁକେସନ ଫାସିଲିଟି, ଏସବୁ ଜିନିଷ ବା ଆମର ରେସନ କାର୍ଡ଼ ହେଲା ବା ଫାର୍ମର୍ସ
ଏବଂ ଯେତେବେଳେ ଆମେ 10 ଶଯ୍ୟାର ମେଡିକାଲ ଆରମ୍ଭ ହେବା କଥା କହୁଛୁ, ଯେତେବେଳେ ଆମେ ଦେଖୁଛୁ ଯେ କିଭଳି ଢଙ୍ଗରେ 150 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର କାର୍ଯ୍ୟ ଚାଲିଛି ଏବଂ ଆଗାମୀ ସମୟରେ ଅତିରିକ୍ତ 18 କୋଟିର ବିଭିନ୍ନ ପ୍ରକଳ୍ପ ପାଇଁ ମଧ୍ୟ ଶୁଭାରମ୍ଭ ଦିଆଯାଇଛି 21ଟି ଗାଁରେ। ତେବେ ଶ୍ରୀଯୁକ୍ତ ପରିଡ଼ା, ବର୍ତ୍ତମାନ ସମୟରେ ଯେତେବେଳେ ଆଲୋଚନା କରାଯାଉଛି, ପ୍ରକଳ୍ପ ଘୋଷଣା କରାଯାଉଛି, କିଛି ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇସାରିଛି, ପ୍ରାୟ 25 କୋଟି ଟଙ୍କାର ପ୍ରକଳ୍ପ କାର୍ଯ୍ୟକ୍ଷମ, ଏଭଳି ସ୍ଥିତିରେ ଆଲୋଚନା ସହିତ ଉଲ୍ଲଂଘନ ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ, ସେ ଦିଗକୁ ମଧ୍ୟ ଉଭୟ ରାଜ୍ୟ ସ୍ପଷ୍ଟ କରିଦେବା ଉଚିତ କି?
ହଁ, ଦେଖନ୍ତୁ, ଆପଣ ତ କେତେ ସମୟ ଅଛି ମୁଁ ଜାଣେ ନାହିଁ, ତେବେ ଆପଣ ଖାଲି
ଏକଦମ ସମୟ ଶେଷ ହୋଇଛି ସାର୍।
ହଁ, ତେଣୁ ସରି ଆସୁଛି। ତେଣୁ ଏତିକି ଖାଲି କହିବି ଯେ ଆପଣମାନଙ୍କ ପାଇଁ ଦିଟା ବାଟ। ଗୋଟେ ହଉଛି ଆଇନ ଅନୁସାରେ ଆମେ ସୁପ୍ରିମକୋର୍ଟକୁ ଯାଇଥିଲୁ କୋଟିଆ ଉପରେ ଆମର ଅଧିକାର ସାବ୍ୟସ୍ତ କରି ପ୍ରମାଣ କରିବା ପାଇଁ। ସେଟା ମେରିଟ ଆମର ଆଦୌ ଦେଖା ହେଇନି, ଆମର ବଳିଷ୍ଠ ଯୁକ୍ତି ଅଛି।
କିନ୍ତୁ ମେରିଟକୁ ନ ଯାଇକି ସେମାନେ ଜୁରିସଡିକ୍ସନ ଗ୍ରାଉଣ୍ଡରେ ଆମର ତାକୁ ଖାରଜ କରିଦେଲେ। ଏବଂ ଗୋଟେ ବୋରା ମୁଠା ଥିଲା, କୋଟିଆ ତ ଆପଣମାନେ ପାଟି କରୁଛନ୍ତି ଅତ୍ୟନ୍ତ ଅଛି। ବର୍ତ୍ତମାନ ବୋରା ମୁଠା ଆପଣଙ୍କର ନାହିଁ ଓଡିଶାରେ, ସେ ଆନ୍ଧ୍ରରେ ମିଶି ସାରିଛି।
ଏଭଳି ସ୍ଥିତିରେ କଣ କରାଯିବା ଉଚିତ? ଆଲୋଚନା ସହିତ କାର୍ଯ୍ୟାନୁଷ୍ଠାନ କଣ ରହିବ ଯଦି କିଏ ଉଲ୍ଲଂଘନ କରୁଛନ୍ତି? ଉଭୟ ରାଜ୍ୟ ମଧ୍ୟ ସେଥିରେ ସହମତି ହେବା ଆବଶ୍ୟକତା ରହିଛି ଏବଂ ଉଭୟ ତାକୁ କାର୍ଯ୍ୟକାରୀ କରିବା ମଧ୍ୟ ଉଚିତ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପରିଡ଼ା, ଶ୍ରୀଯୁକ୍ତ ସରକାର ଏବଂ ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଆପଣଙ୍କ ମତ ରଖିଥିବା ପାଇଁ। ପ୍ରାଇମ୍ ଡିବେଟ୍କୁ ଆଜି ପାଇଁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।